ଘରେ ଘରେ ପଡ଼ିଲା ତାଟି କବାଟ, ମିଳିଲା କଳିଯୁଗ ଶେଷ ହେବାର ସଂକେତ। ବିଲୁଆ ପଶୁଛି ଲୋକଙ୍କ ଘରେ, ହୋଇଯିବ କି କଳିଯୁଗ ଶେଷ? କଣ ସତରେ ସମୟ ଆସିଲାଣି କଳିଯୁଗ ଶେଷ ହେବାର? ଏଥର ହେବ କି 7 ଦିନ 7 ରାତି ଅନ୍ଧାର? କାରଣ ଘରେ ଘରେ ପଶୁଛନ୍ତି ବିଲୁଆ। ଦିନେ ମହାପୁରୁଷ କହି ଯାଇଥିଲେ, ଯେବେ ଘରେ ଘରେ ଶ୍ୱାନ ଶୃଗାଳ ପଶିବେ, ସେବେ କଳିଯୁଗ ଶେଷ, ଆଉ 7 ଦିନ 7 ରାତି ଅନ୍ଧାର ହେବ। କେବଳ ଘରେ ଘରେ ବିଲୁଆ ପଶୁନାହାନ୍ତି, ବରଂ ଅନେକ ଅଘଟଣ ମଧ୍ୟ ଘଟିବାକୁ ଲାଗିଛି। ବାରମ୍ବାର ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଶୁଭୁଛି। ଲୋକେ ଭୟଭୀତ ହୋଇପଡୁଛନ୍ତି ଆଉ ଚାରିଆଡ଼େ ଚହଳ ପଡ଼ିଲାଣି କି ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ହେବାର ସମୟ। ତେବେ ବର୍ତ୍ତମାନ ବାଘ ଘରେ ପଶି ମଣିଷଙ୍କୁ ଘରୁ ଟାଣି ନେବାର ଖବର ଆସୁଛି। ଆଉ ଏପଟେ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ବିଲୁଆ ଆତଙ୍କ ଦେଖିବାକୁ ମିଳୁଛି। ବିଲୁଆ ଘରେ ଘରେ ପଶି ଲୋକଙ୍କ ଆଖିର ନିଦ ହଜାଇ ଦେଉଛନ୍ତି। ଆଉ ଏହା ଦେଖି ଲୋକେ କହୁଛନ୍ତି, ନିକଟ ହୋଇ ଆସିଲାଣି କଳିଯୁଗ ଶେଷ ହେବାର ସମୟ। କାରଣ ମହାପୁରୁଷମାନେ ଦୀର୍ଘ 600 ବର୍ଷ ପୂର୍ବରୁ ମାଳିକାରେ କହିଯାଇଥିଲେ, ଅନ୍ଧାର ମାଡ଼ି ଆସିବ, 7 ଦିନ ଆକାଶରେ ଉଇଁବ ନାହିଁ ସୂର୍ଯ୍ୟ, ଲୋକେ ଡାକିବେ ହାହାକାର, ଗାଁ ଗାଁରେ ବୁଲିବେ ଶ୍ୱାନ ଶୃଗାଳ, ଚାରିଆଡ଼େ ଭୟ ଓ ଆତଙ୍କ ଦେଖିବାକୁ ମିଳିବ। ଆଉ ଯାହାର ଆରମ୍ଭ ଏବେଠୁ ହୋଇଗଲାଣି। ତେଣୁ ମାଳିକା ଭକ୍ତ କହୁଛନ୍ତି, ଏବେଠାରୁ ସାବଧାନ ନହେଲେ ଆଗକୁ ଆହୁରି ଭୟଙ୍କର ବିପଦମାନ ପଡ଼ିବ ବୋଲି ଲୋକେ ତ୍ରାହି ତ୍ରାହି ଡାକିବେ।